ମୋ ନାଁ ଉର୍ମିଳା ଦାସ, ମୋତେ 75 ବର୍ଷ। ମୁଁ ସେକ୍ଟର 14ରେ ରହୁଛି, C 150 ରାଉରକେଲାରେ। ହେଲେ ଯେଉଁଠି ଦୌଡ଼ା ହୁଏ ମୁଁ ସେଠିକି ଯାଏ। ମୁଁ 2005ରେ ସେଲ୍ରେ ସର୍ଭିସ୍ କଲା ଟାଇମ୍ରେ ମାରାଥନରେ ଦୌଡ଼ୁଥିଲି। ସେଇବେଳ ଠାରୁ ସେଲ୍ରୁ ଦୌଡ଼ିଲା ଠାରୁ ସେଇ ମାରାଥନରେ ଦୌଡ଼ୁଛି। ମୁଁ ଭୁବନେଶ୍ୱର ଯାଇଛି ଦୁଇଥର, ପୁରୀ ଯାଇଛି ଥରେ ଦୌଡ଼ିବା ପାଇଁ, ତାପରେ ଏଠିକି ଯାଇଛି ସମ୍ବଲପୁର ଦୁଇଥର ଦୌଡ଼ିବା ଯାଇ, ରାଉରକେଲାରେ ସେବେଠୁ ଦୌଡ଼ୁଛି। ମୁଁ ଯେମିତି ଦୌଡ଼ୁଛି ସମସ୍ତେ ସେମିତି ଦୌଡ଼ନ୍ତୁ, ପିଲାମାନେ ସୁସ୍ଥ ରହନ୍ତୁ, ଏଇଟା ମୁଁ କହୁଛି। ଆଉ ମୁଁ ପାହାଡ଼ ଉପରେ ପାହାଡ଼କୁ ଚଢ଼ିଲାଣି, ପ୍ରଧାନପାଲି, ଇଏ ନୂଆ ଗାଁ, ସେଠି ପାହାଡ଼ ଉପରେ ଯାଇଥିଲି। ଏଠି ଦୁଇଥର ପାହାଡ଼ ଉପରେ ଗଲାଣି। ଏବେ ଗଲା ରବିବାର ଯାଇଥିଲି ପାହାଡ଼ ଉପରେ ଚଢ଼ିବାକୁ। ଆଉ ଏମିତି ଯୁଆଡ଼େ ଯେ ଯାଉଥିଲି ଖୁସିରେ ତାଙ୍କ ସାଙ୍ଗେ ଯାଉଛି। ସମସ୍ତେ ସୁସ୍ଥ ରହନ୍ତୁ, ଚାଲନ୍ତୁ, ଇଏ କରନ୍ତୁ। ଆଜି ମୁଁ ଚାଲୁଛି, କାଲି ଚାଲି ନପାରିବି। ଆହୁରି ମୁଁ ଚେଷ୍ଟା କରୁଛି, ଯଦି ଭାରତ ପାଇଁ ଆହୁରି ଦୂରକୁ ଯିବାକୁ ହେଲେ ମୁଁ ବି ଯାଇପାରିବି।